ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ରହିଛି ପର୍ଯ୍ୟାପ୍ତ ସୁଯୋଗ। ଏକଥା ଆମେ କହୁନାହୁଁ, କହିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସୁଯୋଗର ସଦୁପଯୋଗ ପାଇଁ ମୁମ୍ବାଇ ଓ ଚେନ୍ନାଇରେ 2018 ମସିହାରେ ଅନୁଷ୍ଠିତ ନିବେଶକ ସମ୍ମିଳନୀରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କାର୍ଯ୍ୟକ୍ରମ ପାଇଁ ଶିଳ୍ପ ଜଗତର ନାମୀଦାମୀ 300 ଶିଳ୍ପ ଅନୁଷ୍ଠାନର ପ୍ରତିନିଧିମାନଙ୍କୁ ଆହ୍ୱାନ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ନବୀନ ଘୋଷଣା କରିଥିଲେ ଯେ ଓଡ଼ିଶା ପୂର୍ବ ଭାରତର ମ୍ୟାନୁଫ୍ୟାକ୍ଚରିଂ ହେବ, କାରଣ ଅଳ୍ପ ଦିନରେ 250ରୁ ଅଧିକ ଶିଳ୍ପ ସଂସ୍ଥା ଓଡ଼ିଶାରେ ଷ୍ଟାର୍ଟଅପ୍ ହେବା ପାଇଁ ପଞ୍ଜୀକୃତ କରିଛନ୍ତି। 2020 ସୁଦ୍ଧା ଓଡ଼ିଶା ଦେଶର ଶ୍ରେଷ୍ଠ ତିନୋଟି ଷ୍ଟାର୍ଟଅପ୍ ଭିତରେ ସ୍ଥାନ ପାଇବ। ହେଲେ ଏସବୁ ଯୋଜନା ସତେ ଯେମିତି ଦିବାସ୍ୱପ୍ନ ପରି ମନେ ହେଉଛି, କାରଣ କଳାହାଣ୍ଡି ଜିଲ୍ଲା ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ମାନଚିତ୍ରରେ ସ୍ଥାନ ନାହିଁ। କପା ଚାଷରେ କଳାହାଣ୍ଡି ସାରା ଭାରତରେ ଦ୍ୱିତୀୟ ସ୍ଥାନରେ ଥିବାବେଳେ କେସିଙ୍ଗାଠାରେ ଥିବା କୋଣାର୍କ ସୂତାକଳ ଜରାଜୀର୍ଣ୍ଣ ଅବସ୍ଥା ପାଇଁ ନା ଅଛି ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ଚିନ୍ତା, ନା ଅଛି ମନ୍ତ୍ରୀଙ୍କ ସହୃଦୟତା। ଜିଲ୍ଲା ଦେଇଛି ବିରୋଧୀ ଦଳର ନେତା, ରାଜ୍ୟସଭା ସାଂସଦ, ଶିଳ୍ପ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଭଳି ସୁପୁତ୍ର, କିନ୍ତୁ ଜିଲ୍ଲା ପ୍ରତି କାହାରି ନାହିଁ ସରାଗ। ତେବେ ସାଇନିଂ କଳାହାଣ୍ଡି ଅଧ୍ୟକ୍ଷ ଭବାନୀ ଶଙ୍କର ନିଆଲ ଏହାର ପୁନରୁଦ୍ଧାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇବା ପରେ ସମସ୍ତଙ୍କ ମନରେ ଆଶାର ଆଲୋକ ଦେଖାଯାଉଛି। ସେହିପରି ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମଥୁରା ଗ୍ରାମରେ ପ୍ରତିଷ୍ଠିତ ହୋଇଥିଲା ଚିନି କାରଖାନା। ଆଖପାଖ ଅଞ୍ଚଳର ଚାଷୀମାନଙ୍କୁ ଆଖୁ ଚାଷ ପାଇଁ ପ୍ରୋତ୍ସାହନ ଦିଆଯିବା ସହିତ ଜିଲ୍ଲାର ବେରୋଜଗାର ଯୁବକମାନଙ୍କ ଜୀବିକା ପାଇବା ଆଶା କେବଳ ଆଶାରେ ରହିଗଲା। କିଛି ଦିନ ଚାଲିବା ପରେ ଏହା ମଧ୍ୟ ବର୍ତ୍ତମାନ ବନ୍ଦ ପଡ଼ିଯାଇଛି। ଜାରିଙ୍ଗସ୍ଥିତ ସର୍ଦ୍ଦାର ରାଜା ମେଡିକାଲ କଲେଜ ସ୍ଥିତ ମଧ୍ୟ ସମାନ। ଜିଲ୍ଲାରେ ମେଡିକାଲ କଲେଜ ହେବା ଦ୍ୱାରା ଏଠାକାର ଯୁବପିଢ଼ିଙ୍କ ଡାକ୍ତରୀ ପାଠ ପଢ଼ିବା ନିମନ୍ତେ ସୁବିଧା ହେବ ବୋଲି ସମସ୍ତଙ୍କ ଆଶା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ସରକାର ଜମି ଦେବା ପରେ କୋଟି କୋଟି ଟଙ୍କା ବ୍ୟୟରେ କୋଠାବାଡ଼ି ତିଆରି ହେଲା। ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ନାମଲେଖା ସରିବା କିଛି ମାସ ହେଉଣୁ ହଠାତ୍ ବନ୍ଦ କରିଦିଆଗଲା। ଲାଞ୍ଜିଗଡ଼ଠାରେ ବେଦାନ୍ତ ଆଲୁମିନା କାରଖାନା ପ୍ରତିଷ୍ଠା କରିଥିଲେ ମଧ୍ୟ କିଛି ଆଦିବାସୀ ସଂଗଠନ ନିୟମଗିରି ଖନନ ପାଇଁ ବିରୋଧ କରିଥିଲେ। ଏଣୁ ଅନେକ ସମୟରେ ଏହାକୁ କଞ୍ଚାମାଲ ମିଳୁନଥିବାରୁ ଏହା ମଧ୍ୟ ଏକ ପ୍ରକାର ଠପ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୟପାଟଣା ବ୍ଲକ ମୁଖିଗୁଡ଼ାଠାରେ ଜଳଜ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରରେ 150 ମେଗାୱାଟ ବିଶିଷ୍ଟ ଚାରିଟି ୟୁନିଟ୍ରୁ 600 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ହେଉଥିଲେ ମଧ୍ୟ ଏହା ପଡ଼ୋଶୀ ରାଜ୍ୟକୁ ଚାଲିଯାଉଛି। ଉତ୍କେଲାଠାରେ ବିମାନ ଉଡ଼ାଣ ପାଇଁ ଉଡ଼ାଜାହାଜ ପଡ଼ିଆ କାମ ସରିଲାଣି। ଉଡ଼ାଣ ପାଇଁ ଅନେକବାର ଦିନ ସ୍ଥିର କରିଛନ୍ତି, କିନ୍ତୁ ତାହା ମଧ୍ୟ ଅନ୍ଧାର କୋଠରୀକୁ ଚାଲିଗଲାଣି। ତେବେ ପୂର୍ବତନ ମନ୍ତ୍ରୀ ଭକ୍ତଚରଣ ଦାସଙ୍କ କହିବା ଅନୁସାରେ ସେ ମନ୍ତ୍ରୀ ଥିବା ସମୟରେ କଳାହାଣ୍ଡିର ବିକାଶ ପାଇଁ ଭରପୁର ଚେଷ୍ଟା କରି
କଳାହାଣ୍ଡି 80 ଦଶକ ପର୍ଯ୍ୟନ୍ତ ଏକ୍ଜିଷ୍ଟେନ୍ସରେ ନଥିଲା। ଭାରତ ମାନଚିତ୍ରରେ କିମ୍ବା ରାଜ୍ୟର ମାନଚିତ୍ରରେ କଳାହାଣ୍ଡିର ଅବସ୍ଥା, କଳାହାଣ୍ଡିର ବାସ୍ତବ ସ୍ଥିତି କେବେ ପ୍ରେଜେଣ୍ଟ ହେଇନଥିଲା। ଏବଂ 80 ଦଶକ ପରେ ଯେତେବେଳେ ଆମେ ବିଧାନସଭାରେ ପ୍ରତିନିଧିତ୍ୱ କଲୁ ଏବଂ ଏଣ୍ଟାୟାର କଳାହାଣ୍ଡି ଯେତେବେଳେ ପଦଯାତ୍ରା ହେଲା, କଳାହାଣ୍ଡି ଗାଁ ଗହଳିର, ଗାଁ ଗଣ୍ଡାର, ପୁରପଲ୍ଲୀର ଯେଉଁ ବାସ୍ତବ ଚିତ୍ର ଗୁଡ଼ାକ ଖୋଲିକରି କୁହାଗଲା ବିଧାନସଭାରେ, ବିଧାନସଭା ବାହାରେ। ଏବଂ ସେ ପଦଯାତ୍ରାଟା ମ୍ୟାସିଭ୍ ମୁଭମେଣ୍ଟରେ ହେଲା। ଯେମିତି କଚେରୀକୁ ଲୋକେ ଦଖଲ କରିନେଇଥିଲେ, 30,000 ଲୋକ। ଅନେକ ପଦଯାତ୍ରା ହେଲା, ଯେଉଁ ପଦଯାତ୍ରାରେ ବିଜୁ ପଟ୍ଟନାୟକ ଆସିଲେ ଚାଲିଲେ, ଫର୍ମର ପ୍ରାଇମ୍ ମିନିଷ୍ଟର ଚନ୍ଦ୍ରଶେଖର ଆସିଲେ ଚାଲିଲେ। ଯେଉଁ ଇସ୍ୟୁ ଗୁଡ଼ାକ ଯେଉଁ ରେଜ୍ କରାଗଲା ସେତେବେଳେ, କଣ୍ଟିନ୍ୟୁଅସ୍ 4 ବର୍ଷ ଧରି ମରୁଡ଼ି ହେଲା। ତେଣୁ ଯାହା ଗରିବୀ ଥିଲା, ଯାହା ପଛୁଆ ଅବସ୍ଥା ଥିଲା, ତାର ଭିତରେ ଫେର ମରୁଡ଼ି, ଗୋଟେ ଫେମିନ୍ ଭଳିଆ ସିଚୁଏସନ୍। ସେଥିରେ ଏପିଡେମିକ୍ ହେଇଗଲା, ମେନିଞ୍ଜାଇଟିସ୍, ମେନିଞ୍ଜାଇଟିସ୍, ହଜାର ହଜାର ଲୋକ ମୃତ୍ୟୁବରଣ କଲେ। ତେଣୁ ସେ ଇସ୍ୟୁ ଗୁଡ଼ା ପ୍ରପରଲି ଆମେ ବିଧାନସଭାରେ ହାଇଲାଇଟ୍ କଲୁ ଏବଂ ଷ୍ଟେଟ୍ରେ ହାଇଲାଇଟ୍ ହେଲା। ଅନେକ ବାର କଳାହାଣ୍ଡି ବନ୍ଦ ହେଲା, ଅନେକ ଧାରଣା, ଅନଶନ, ଜେଲ୍ ଭରୋ, ମାନେ ରେଷ୍ଟଲେସ୍।
କିନ୍ତୁ ବର୍ତ୍ତମାନ ଶାସକ ଓ ବିରୋଧୀ ଦଳର ନେତାମାନଙ୍କ ମଧ୍ୟରେ କଳାହାଣ୍ଡି ଜିଲ୍ଲା ପ୍ରତି କୌଣସି ଆନ୍ତରିକତା ନାହିଁ। ଥିଲେ କଳାହାଣ୍ଡିର ସ୍ଥାନ ବିଶ୍ୱ ଦରବାରରେ ସୁଉଚ୍ଚ ସ୍ଥାନରେ ରହିଥାନ୍ତା।
ମାନ୍ୟବର ସାଂସଦ ବସନ୍ତ ପଣ୍ଡା ଫୋନ୍ ଯୋଗେ କହିଛନ୍ତି, କେନ୍ଦ୍ର ସରକାର ଯଥାସମ୍ଭବ ସାହାଯ୍ୟ କରି ଅନୁଦାନ ପ୍ରଦାନ କଲେ ମଧ୍ୟ ରାଜ୍ୟ ସରକାରଙ୍କ ପଶ୍ଚିମାଞ୍ଚଳ ଜିଲ୍ଲାଗୁଡ଼ିକ ପ୍ରତି ବୈମାତୃକ ମନୋଭାବ ଯୋଗୁଁ ଉନ୍ନତିମୂଳକ କାର୍ଯ୍ୟ ଗ୍ରହଣ କରୁନଥିବା ଏହି ଜିଲ୍ଲାଗୁଡ଼ିକ ପଛୁଆ ଅଞ୍ଚଳ ଭାବରେ ପରିଣତ ହେଉଛି।
ତ କିଛି ନାଇଁ ଆଜ୍ଞା, 25-27 ବର୍ଷ ଖଣ୍ଡେ ହେଇଗଲାନ ଆଜ୍ଞା, ଏଇନା କାମ କରୁଛୁ। ବର୍ଷକେ 3-4 ମାସ ଚାଲୁଛି ଆଉ ତାପରେ ବନ୍ଦ ହେଇଯାଉଛି ଆଜ୍ଞା। ପ୍ରାଇଭେଟ୍ ପାର୍ଟି ମାନେ ଯଦି କପା କିଣିବାର ଉପରେ ନିର୍ଭର କି ସେ CCI କପା କିଣିଲେ ତ ଚାଲୁଛି, ନାଇଁ ହେଲେ ହେନ୍ତି ବି ବନ୍ଦ ପଡ଼ିଯାଉଛି।
ଆଚ୍ଛା, ପ୍ରଶାସନ କେ ଲେଖିକରି କିଛି ଜଣେଇଛନ୍?
ଆଜ୍ଞା, ହେନ୍ତି ତ ଆଉଛନ୍ ଆଜ୍ଞା, ମଝିରେ ମଝିରେ ଯାର ହିସାବେ ସେ ଆସିକରି ଦେଖି ଦେଖିକରି ଯାଉଛନ୍। ଆର୍ ଏବେ ତକ ବି କିଛି ଫାଇନାଲ୍ ନାଇଁ କରବା ତା ଆଜ୍ଞା, କାଁଟା ଚାଲବା କି ନାଇଁ ଚାଲବା ବୋଲିକରି କିଛି ବି ତ ଏମିତି ବ୍ୟବସ୍ଥା ନାଇଁ ହେବା ତା ଆଜ୍ଞା। ଏଇଟା ଗୋଟେ ଥିଲେ ସେ ଆଜ୍ଞା ଗୋଟେ ଆସିଥିଲେ, ଏଇଟା ଦେଖିକରି ଯାଇଛନ୍, ସବୁ ବୁଲି ବୁଲା କରି ଦେଖିକରି ଯାଇଛନ୍ ଆଜ୍ଞା। ଆମର ସେ ଭବାନୀପାଟଣା ଆଜ୍ଞା ଆସିଥିଲେ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।